ସୋ ଗାଇସ୍, ଆପଣମାନେ ଦେଖନ୍ତୁ, ମୁଁ ନୂଆ ପ୍ରସ୍ତୁତି ନେଇ ଆସିଛି। ଆଜି ଅଣ୍ଡାକୁ ମୁଁ ସିଝେଇ ଦେଇଛି, ପପିଆ ଆଳୁକୁ ଭାଜିବି। ଗାଇସ୍, ଆପଣମାନେ ଦେଖନ୍ତୁ, ମୁଁ ଏବେ କଢ଼ାରେ ତେଲ ନେଇଯାଇଛି। ଏବେ ଆମେ ଅଣ୍ଡାକୁ ଛାଡ଼ିଦେବା। ସୋ ଗାଇସ୍, ମୁଁ ଅଣ୍ଡାରେ ତେଲ, ଲୁଣ, ହଳଦୀ ପକାଇ ଦେଇଛି। ଅଣ୍ଡାର କଲର୍ ଆସିଗଲାଣି। ଗାଇସ୍, ଆପଣମାନେ ଦେଖନ୍ତୁ, ମୁଁ ମସଲା ପ୍ରସ୍ତୁତି କରିଦେଇଛି। ତା ସହିତ ଆମେ ଚିଲି ପାଉଡ଼ର ପକାଇଦେବା, ତା ସହିତ ପେଷ୍ଟ କରିଦେବା, ତାପରେ ଟମାଟୋ ବି ପକାଇଦେବା, ତା ସହିତ ପିଆଜ ବି ପକାଇଦେବା। ପକାଇଲେ ସବୁକିଛି ମିକ୍ସ ହେଇଯିବ। ଗାଇସ୍, ଆମେ ଜିରା କିଛି ନେଇକି ପକାଇଦେବା। ଆର ବାସ୍ନା, ଆର ଟେଷ୍ଟ ବହୁତ ମଜା ଆସିଯିବ। ଗାଇସ୍, ଆପଣମାନେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ପେଷ୍ଟ କରିଦେଇଛି। ଏବେ ଗୋଟେ ପାତ୍ରକୁ ଆମେ ଢାଳିଦେବା। ଗାଇସ୍, ଅଣ୍ଡା ହେଇ ଆସିଲାଣି, ଆମେ ଗୋଟେ ପାତ୍ରକୁ ଖୋଲିଦେବା। ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ ଅଣ୍ଡା ଖୋଲି ଦେଇଛି। ଅଣ୍ଡା ଆଳୁ ଆମେ ସିଝେଇ ଦେଇଥିଲୁ। ତ ଏବେ ଆମେ ପପିଆକୁ ଭାଜିଦେବୁ। ଆପଣମାନେ ଦେଖନ୍ତୁ, ପପିଆକୁ ଭାଜିଦେବା। ତ ଅନୁଯାୟୀ ହଳଦୀ ପକାଇବା, ଲୁଣ କିଛି ପକାଇବା, ଦେଇ କାଢ଼ିଦେବା। କିଛି ମିନିଟ୍ ପାଇଁ ଆମେ ଟିକେ ପପିଆକୁ ଢାଙ୍କିଦେବା। ଟିକେ ଭାଜି ଆସିଲେ ଆମେ ଖୋଲିଦେବା। ଗାଇସ୍, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋର ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗୁଥିଲେ ଆପଣମାନେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଗାଇସ୍, ଆପଣମାନେ ଦେଖନ୍ତୁ, ପପିଆ ଟିକେ ହେଇ ଆସିଲାଣି। ଆମେ ଏବେ ଢାଳିଦେବା। ଆଳୁ କିଛି କାଟିକି ରଖିଛୁ, ଭାଜିଦେବା ଏବେ। ଗାଇସ୍, ଏବେ ଆମର ପପିଆ ଆଳୁ ଭଜା ହେଇସାରିଲାଣି। ଆମେ ଗୋଟେ ପାତ୍ରକୁ ଖୋଲିଦେବା। ଆପଣମାନଙ୍କୁ ଭଲ ଲାଗୁଥିଲା ଆପଣମାନେ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗାଇସ୍, ଏବେ ଆମେ କଢ଼ାରେ ତେଲ ପକାଇଦେବା। ଆଳୁ ପପିଆ ଭଜା ଗୋଟେ ପାତ୍ରକୁ ଆମେ କାଢ଼ି ଦେଇଛୁ। ଏବେ ଗୋଟା ଜିରା ଥିବ ଯଦି ପକାଇଦେବା। ତାପରେ ପିଆଜ ଛାଡ଼ିଦେବା, ମାନେ ତା'ର ବାସ୍ନା, ତା ଫ୍ଲେଭର୍ ଆସିବ। ଆପଣମାନେ ଦେଖନ୍ତୁ, ପିଆଜ ମଉଳି ଆସିଲାଣି, ଆମେ ମସଲା ଛାଡ଼ିଦେବା। ଗାଇସ୍, ଆପଣମାନେ ଦେଖନ୍ତୁ, ମସଲା ହେଇ ଆସିଲାଣି। ଆମେ ଟିକେ ହଳଦୀ, ସ୍ୱାଦ ଅନୁଯାୟୀ ହଳଦୀ ପକାଇଦେବା, ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇଦେବା, ଧଣିଆ ପାଉଡ଼ର ପକାଇଦେବା। ଧଣିଆ ପାଉଡ଼ର ପକାଇଲେ ତା'ର ଫ୍ଲେଭର୍, ତା'ର ବାସ୍ନା ବହୁତ ମହକିବ। ଆପଣମାନେ ଦେଖନ୍ତୁ, ମସଲା ହେଇ ଆସିଲାଣି। ଆମେ ଭାଜିକି ରଖିଥିବା ଯେଉଁ ପପେୟା ଆଳୁ, ତାକୁ ଆମେ ମସଲାରେ ଛାଡ଼ିଦେବା। ତାକୁ ଟିକେ ଡାଙ୍ଗେଇ ଦେବା। ଆପଣମାନେ ଦେଖନ୍ତୁ, ଆର କଲର୍ କେମିତି ଆସିଗଲା। ଆପଣମାନେ ଥରେ ବନେଇକି ଖାଆନ୍ତୁ, ଏମିତି ରେସିପି ବନାନ୍ତୁ। ଏବେ ଅଣ୍ଡା ଆମେ ଯେଉଁ ଭାଜିକି ରଖିଥିଲା, ତାକୁ ଆମେ ଢାଳିଦେବା। ତାପରେ ଆମେ ଡାଙ୍ଗି ନେବା। ତ ଗାଇସ୍, କିଛି ମିନିଟ୍ ପାଇଁ ଆମେ ଡାଙ୍ଗି ଦେଇଛୁ। ଏବେ ପାଣି ଆମେ ଢାଳିଦେବା। ସୋ ଗାଇସ୍, ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ ପପେୟା ସହିତ ଆଳୁ ପକେଇ। ଆପଣମାନଙ୍କୁ ଦେଖନ୍ତୁ, ମୋର ଭିଡ଼ିଓ ଶେଷ ହେଇ ଆସିଲାଣି। ଜୟ।